କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରବଳ ତାତି। ଅନ୍ୟ ବର୍ଷ ତୁଳନାରେ ଏବର୍ଷ ଅସହ୍ୟ ଗରମ ହେଉଛି। ଖରା ଯୋଗୁଁ ରାସ୍ତାଘାଟ ସୁନସାନ ଦେଖାଯାଉଛି।
ମାନେ ସମସ୍ତେ ଜାଣିଛନ୍ତି, ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ଦାର୍ଜିଲିଂ ବା ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କିଛି ଲୋକ କୁହନ୍ତି। ସାଧାରଣତଃ ଏଠି ଥଣ୍ଡା ହେଇଥାଏ, କିନ୍ତୁ ଦେଖାଯାଉଛି ଗତ 5 ବର୍ଷ ଭିତରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି, ଆଉ ଯେତିକି ଥିଲା ଏ ବର୍ଷ ସବୁଠାରୁ ଅଧିକା ରହିଛି।
ଶାଶୁଙ୍କ ହତ୍ୟା ପରେ ଜ୍ୱାଇଁର ଆତ୍ମହତ୍ୟା ଉଦ୍ୟମ ଘଟଣା। ଶାଶୁ ତିଳୋତ୍ତମା କରଙ୍କୁ ଛୁରୀ ଭୁସି ହତ୍ୟା କରିବା ମାମଲାରେ ପୁରୀ ବାସେଳିସାହି ଥାନା ପୋଲିସ ଜ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ପରେ ଜ୍ୱାଇଁ ଶକ୍ତିଧର ଦାସ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁରୀରେ ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ପାଟନାହାଟ ଲେନ୍ଦ୍ର ଭବାନୀଶଙ୍କର ମହାପାତ୍ରକୁ ଗିରଫ କରିଛି ଟାଉନ ଥାନା ପୋଲିସ। ତା ନିକଟରୁ ଏକ ଲୁହାରଡ ଜବତ ହୋଇଛି। ନିଷିଦ୍ଧ ନିଶା ଔଷଧ ବିକ୍ରି ଅଭିଯୋଗରେ ଜଣେ ଗିରଫ। ସତ୍ୟବାଦୀ ଥାନା ସାଣ୍ଡରା ଶାସନର ସୁଶାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ତାଳବଣିଆ ପୋଲିସ। ତା ନିକଟରୁ 13 ବୋତଲ ସିରପ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅଗ୍ନିଶମ ସେବା ସପ୍ତାହ ପାଳିତ। ସୁବର୍ଣ୍ଣପୁର କେନ୍ଦ୍ରର ଅତିରିକ୍ତ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାଣ ହରାଇଥିବା ଆଗ୍ନିକଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳିତ। ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଥିବାବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ। ବିଷୁବ ସଂକ୍ରାନ୍ତି ପାଇଁ ପାରାଦୀପ ରାମଘାଟ ନିକଟରେ ଥିବା ମନ୍ଦିରରେ ଭକ୍ତଙ୍କ ଭିଡ଼। ମାନସିକ ରଖିଥିବା ଲୋକ ହନୁମାନ ବେଶ ପରିଧାନ କରି ମନ୍ଦିରରେ ନୃତ୍ୟ ପରିବେଷଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ମହାବିଷୁବ ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ପାଳିତ। ସହରର ଅଷ୍ଟ ହନୁମାନ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଜି ଆମ୍ବେଦକରଙ୍କ ଜୟନ୍ତୀ। ଏ ଅବସରରେ ଉଦଳା ଏନ୍ଏସିରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନ୍ଏସି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଯାଜପୁର ବରୀ ବ୍ଲକ ହରିପୁରଠାରେ ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ ଉତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଜ୍ଞ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଏ ପୀଠ ହେଉଛି 500 ବର୍ଷ ପୁରୁଣା ମାଙ୍କର ଏ ବିଜୟସ୍ଥଳୀ। ଆମେ ସମସ୍ତଙ୍କର ଉଦ୍ୟମ ରହିବ ଏ ମନ୍ଦିର କେମିତି ଆହୁରି ଆଗକୁ ଉନ୍ନତିକରଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ସୁନ୍ଦରଗଡ଼ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ବିଧାୟିକା କୁସୁମ ଟେଟେ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଶା ଏବଂ ଗାଁ କଲ୍ୟାଣ ସମିତିର ସଦସ୍ୟଙ୍କୁ ପୁରସ୍କୃତ କରାଯାଇଥିଲା।
କି ଆମର ପ୍ରୋଜେକ୍ଟସ୍ ରହିବ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର କିମ୍ବା ଆମର ଜିଲ୍ଲାର ସ୍ପେଶାଲ ଇନିସିଏଟିଭ୍ସ, ସବୁବେଳେ ଏଇଟାକୁ ଆମକୁ କରିବାକୁ ଫିଲ୍ଡ ଲେଭେଲରେ ହିଁ ଷ୍ଟାଫଙ୍କର ମେଇନ୍ ରୋଲ୍ ରହିବ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରିବି ରୁମରେ ରୁହନ୍ତୁ।
ସେ they are the heart and soul of all the projects.
ଆଜି ଆମର ଉଦ୍ଦେଶ୍ୟ ହେଲା ଏ ଯେଉଁ ଆଶା ଆଉ ଗାଁ କଲ୍ୟାଣ ସମିତିର ଗୋଟେ ସମାବେଶ କରିକି ଆମେ ଯେଉଁ ଭଲ କାମ କରୁଛନ୍ତି, ବେଷ୍ଟ ପରଫର୍ମିଂ ଆଶା ଆଉ ଗାଁ କଲ୍ୟାଣ ସମିତି, ସେମାନଙ୍କୁ ଆମେ ପୁରସ୍କୃତ କରିବୁ, ଯାହାଫଳରେ ଗୋଟେ ସେମାନଙ୍କ ସହିତ ଗୋଟେ ଉତ୍ସାହ ଜାଗ୍ରତ ହେବ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଏଥିରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ପୌରାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଆଇସିୟୁ ବ୍ୟବସ୍ଥା। ଏବେ ଗୁରୁତର ରୋଗୀଙ୍କୁ ମିଳିବ ତତ୍କାଳ ଚିକିତ୍ସା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିରଞ୍ଚି ନାରାୟଣ ବାରିକ ଏହାକୁ ଉଦ୍ଘାଟନ କରିଥିଲେ।
ଆଜି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲର 6ଟା ବେଡ୍ ICU inaugurate କରାହେଲା। ସେଥିପାଇଁ ଆମର ଷ୍ଟାଫ୍ 3 ଜଣ ମେଡ଼ିକାଲ ଅଫିସର ଟ୍ରେଣ୍ଡ ଅଛନ୍ତି, 8 ଜଣ ନର୍ସିଂ ଅଫିସର ବି ଟ୍ରେନିଂ ନେଇକି ଅଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ଯୁବ କଂଗ୍ରେସ ସଭାପତି କହ୍ନେୟାଲାଲ ସାବତଙ୍କ ନେତୃତ୍ୱରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ସମ୍ବିଧାନ ପ୍ରେରକଙ୍କ ଜନ୍ମ ଦିବସ ଦିନରେ ଲୋକମାନଙ୍କୁ ଜଣାଇଲୁ, ସାଧାରଣ ଜନସାଧାରଣଙ୍କୁ ସଚେତନ କରାଇଲୁ ସମ୍ବିଧାନ କ'ଣ, ସମ୍ବିଧାନରେ ସାଧାରଣ ଜନତାଙ୍କ ଶକ୍ତି କ'ଣ ଅଛି, ସାମର୍ଥ୍ୟ କ'ଣ ଅଛି, କାହା ପାଇଁ ସମ୍ବିଧାନ ତିଆରି ହେଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଚାଲିଥିବା ମେରୁଯାତ୍ରା ଉଦଯାପିତ। ଦୀର୍ଘ 21 ଦିନ ଧରି ମାନସିକଧାରୀ ଦଣ୍ଡୁଆ ଦଣ୍ଡକାଳୀଙ୍କ ଯାତ୍ରାରେ ନିଜକୁ ସମର୍ପଣ କରିଥିଲେ। ଚଳିତ ବର୍ଷ ସଂକ୍ରମଣ କମିଥିବାରୁ ଜାକଜମକରେ ଯାତ୍ରା ପାଳନ ହୋଇଛି। ତାଳଚେର ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛତା ପକ୍ଷ ପାଳିତ। ଗତ ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପାଳିତ ହୋଇଛି। ଏହି ଅବସରରେ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
1ରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ ଧରିକି ଆମର ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଯେଉଁ ସବୁ ବ୍ଲକ ସାରା ସ୍ୱାସ୍ଥ୍ୟ ଅନୁଷ୍ଠାନ ରହିଛି ଏବଂ ଯେଉଁ କମ୍ୟୁନିଟି ଲେବୁଲରେ ଆମର ସ୍ୱଚ୍ଛତା ପଖାଳ ତା'ର ପାଳନ ହେଉଛି। ଏହି କାର୍ଯ୍ୟକ୍ରମ ମାନେ ଅବସରରେ ଆମର ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ାକରେ ଆମର ହାଇଜିନିସିଟି ଏବଂ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା ଏସବୁ ବିଷୟରେ, ହ୍ୟାଣ୍ଡ ୱାସିଂ ଏସବୁ ପ୍ରମୋଟ୍ ହେଉଛି।
ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ପୁରୀ ଟାଉନ୍ ହଲ୍ ଛକରେ ଆରମ୍ଭ ହୋଇଛି ଶୀତଳ ବାମ୍ଫ ଚିକିତ୍ସା। ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଏ ଚିକିତ୍ସା ଦିଆଯାଇଛି।
21 ବର୍ଷ ତଳେ ଏଇ ଟାଉନ୍ ହଲ୍ ଛକରେ ରାସ୍ତାରେ ଯେତେବେଳେ ଲୋକ ଯାଆନ୍ତି, କଚେରୀକୁ ଯାଆନ୍ତି ଭାରି ଖରାରେ, ଖରାଦିନେ, ସେତେବେଳେ ସେମାନଙ୍କୁ ରାସ୍ତାରୁ ଡାକି ନେଇ ଯେତେବେଳେ ତାଙ୍କ ହାତ ମୁହଁ ସବୁ ସୁବାସିତ ଆଉ ଥଣ୍ଡା ଟାୱେଲରେ ପୋଛି ଦେଇ ସେମାନଙ୍କୁ ଅବଢ଼ା ତୋରାଣି ଟିକେ ପିଇବାକୁ ଦିଆହୁଏ, ସେମାନଙ୍କ ପାଟିରୁ ମନକୁ ବାହାରି ଆସେ, ଆহ କି ଶାନ୍ତି। ସେଇ ଶାନ୍ତିରୁ ଆମର ଗଢ଼ା ହେଇଥିଲା ଶାନ୍ତି ଅନୁଷ୍ଠାନ। ବିଭିନ୍ନ ସେବାମୂଳକ କାର୍ଯ୍ୟ ମଧ୍ୟ ଆମେ କରିଛୁ।
ଆଜାଦୀ କା ଅମୃତ ମହୋତ୍ସବ ଏବଂ ଆଇକନିକ୍ ସପ୍ତାହ ଅବସରରେ ଅଙ୍ଗନବାଡ଼ି, ଆଶା ଏବଂ ପାଚିକାଙ୍କ ବୈଠକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ତୋକପଡ଼ା ବିଦ୍ୟାଳୟ ପରିସରରେ ବୈଠକ ବସିଥିଲା। ଏଥିରେ ଅଙ୍ଗନବାଡ଼ିର ଭୂମିକା ସମ୍ପର୍କରେ କୁହାଯାଇଥିଲା। ପାରାଦୀପ ଏସ୍ସିଏସ୍ଟି ଆସୋସିଏସନ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହିତ ଜୟଦେବ ସଦନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ଦୁର୍ଗା ମଣ୍ଡପ ଛକଠାରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବେଦମନ୍ତ୍ର ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର 9 ନମ୍ବର ୱାର୍ଡରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ କିଶୋର ଚନ୍ଦ୍ର ନାୟକ। ଏହି ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୁରୀ ଜିଲ୍ଲା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ କଳାକୃତି ପ୍ରଦର୍ଶନ। ମାର୍କଣ୍ଡେଶ୍ୱର ସାହିର ଯୁବଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକ ତୁଳି, ରଙ୍ଗ ଏବଂ ପିସ୍ତା ବାଦାମରେ ହନୁମାନଙ୍କ କଳାକୃତି କରି ସମସ୍ତଙ୍କୁ ହନୁମାନ ଜୟନ୍ତୀ ଏବଂ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ 57ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ବ୍ୟାଙ୍କ ଅନୁଦାନରେ ନିର୍ମାଣ ହେବାକୁ ଥିବା ଏକାଡେମୀ ବିଲ୍ଡିଂର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ।
ଛାତ୍ରଛାତ୍ରୀମାନେ ହେଉଛନ୍ ଦେଶର ଭବିଷ୍ୟତ। ସେମାନେ କଠିନ ପରିଶ୍ରମ ଧୈର୍ଯ୍ୟର ସହିତ କରିକିରି ମାନେ କଲେ ସଫଳତା ନିଶ୍ଚୟ ମିଲ୍ବା। ଏଇ ବାର୍ତ୍ତା ଆମେ ଛାତ୍ରଛାତ୍ରୀମାନଙ୍କୁ ଦେଉଛୁ ଏବଂ ଯେନ୍ମାନେ ମାନେ ପରିଶ୍ରମ କରିବେ, ପରିଶ୍ରମର ଫଳଟା ସବୁବେଳେ ମିଠା।
ରାଉରକେଲା ସହରର ରିଙ୍ଗ ରୋଡ ପାର୍ଶ୍ୱରେ ଧାମରା ସଂଘ ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲା ବିଧାୟକ ଶାରଦା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ନିଜ ପୁଅର ଜନ୍ମଦିନକୁ ଯେଉଁ ହିସାବରେ ପାଳନ କରୁଛୁ, ଆମେ ଯେତେବେଳେ ଆମ ରାଜ୍ୟର ଜନ୍ମ ଦିବସ କୁହନ୍ତୁ ବା ଓଡ଼ିଆ ନୂଆବର୍ଷ କୁହନ୍ତୁ, ତାକୁ ସେ ପାଳନ କରିବାରେ ଯେଉଁ ଗୋଟେ ପରମ୍ପରା ଥିଲା, କିନ୍ତୁ ମୁଁ ଏଥର ଖୁସି ଯେ ରାଉରକେଲାରେ ଅନେକ ଜାଗାରେ ଆଜି ମହାବିଷୁବ ସଂକ୍ରାନ୍ତିରେ ପଣା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଚାହିଁବି ଯେ ୟାକୁ ପ୍ରତ୍ୟେକ ପରିବାର, ଯେଉଁଦିନ ଆମ ଓଡ଼ିଶାବାସୀ ଆମେ ୟାକୁ ପ୍ରତ୍ୟେକ ପରିବାର ନିଜ ପରିବାରରେ ପାଳନ କରିବା, ନିହାତି ଭାବରେ ଆମର ଓଡ଼ିଶାର ସ୍ୱାଭିମାନ ଆହୁରି ବଢ଼ିବ ଆଉ ଓଡ଼ିଶାର ସମ୍ମାନ ଆହୁରି ବଢ଼ିବ।
କଟକ ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ଗାଁରେ ପାଳନ ହୋଇଛି ନିଆରା ଦଣ୍ଡ କଣ୍ଟା ଗଡ଼ା। ଦଣ୍ଡୁଆ ଏବଂ କାଳିଶୀ ସିଜୁ କଣ୍ଟାରେ ଗଡ଼ିବାର ପରମ୍ପରା ରହିଛି। ଏହି ପର୍ବ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି।
କରାହେଉଛି, ଅଠରତଳ କରାହେଉଛି। ଆଉ ଏହି ପ୍ରକାର ତାଙ୍କର ସବୁ ନୀତି ନିୟମ ଅଛି, ବହୁତ ନୀତି ନିୟମ ତା ଭିତରେ ଅଛି। ଏସବୁ କରାହେଇକି ଆମର ଆବାହନ ହେବାରୁ ଆମେ ବର୍ତ୍ତମାନ ପାଳନ କରି ଆସୁଛୁ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋପାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପୋଖରୀଗୁଡ଼ିକର ପୁନରୁଦ୍ଧାର, ଜଳ ସଂରକ୍ଷଣ ଭଳି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟିକା କୁସୁମ ଟେଟେ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଏମିତି ତିନିଟା ପ୍ରୋଗ୍ରାମ୍ ଆସିଲା ପରେ ଆମେ ଚାହୁଁଥିଲୁ କି ଯେଉଁ ସୁନ୍ଦରଗଡ଼ ବହିପଡ଼ା ପ୍ରୋଗ୍ରାମରେ ଆମର କେତେଟା ପ୍ରୋଗ୍ରାମ ଚାଲୁଥିଲା, now we have spread across the district, ସବୁ ସବ୍ ଡିଭିଜନ ଆମର କାମ ହେଉଛି। ସୋ ଏଇ in the mean time all the literature experts and ସମସ୍ତେ ବୁଦ୍ଧିଜୀବୀମାନେ ସମସ୍ତେ ଆମେ ଗୋଟେ ବିରାଟ ସ୍କେଲରେ ଲିଷ୍ଟ କରିଛୁ ବୁକ୍ସ, ଆଣ୍ଡ ସେ ବହି ଆଜି ଆମେ ସବୁ ଲାଇବ୍ରେରୀକୁ ବାଣ୍ଟିବାକୁ ପ୍ରୋଗ୍ରାମ କରିବାକୁ ଚାହୁଁଥିଲୁ।
ଯାଜପୁର ସିଦ୍ଧେଶ୍ୱର ପୀଠରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ। ଏଥିରେ ବିଭିନ୍ନ ଚିତ୍ର ପ୍ରଦର୍ଶିତ ହୋଇଥିଲା। ଚିତ୍ର ପ୍ରଦର୍ଶନୀ ଦେଖିବାକୁ ଦର୍ଶକଙ୍କ ସୁଅ ଛୁଟିଥିଲା।
କେବେ ମନରେ ଥିବା ମଇଳାକୁ ସଫା କରିବା ପାଇଁ ୟାର ଉଦ୍ଦେଶ୍ୟ।
ଆଉ ମନ ମଇଳା କରିବାର କାରଣ କି, ତାର ରହସ୍ୟ ଏଇ ଫଟୋ ମାଧ୍ୟମରେ ଆପଣ ଦେଖିବେ। ପ୍ରତ୍ୟେକ ଦିନ ତ ଆମେ 200 300 ଭାଇ ଭଉଣୀମାନେ ଆସୁଛନ୍ତି, ଆଉ ସମସ୍ତେ ତ ଆସିବେ ହିଁ ନାହିଁ। ଆମେ ଜାଣିଥିବା ଯେହେତୁ ସଂସାର ବି କଳୁଷିତ ଦୁନିଆ ଭିତରେ ସମସ୍ତେ ଏ ଆଡ଼କୁ ଆସିବା ତ ବହୁତ ମୁସ୍କିଲ ହୁଏ। କିନ୍ତୁ ତାହା ଭିତରେ ଆମେ ପ୍ରୟାସ ରଖୁ ଯେ କିଛି ଲୋକଙ୍କୁ ଆମେ ଯଦି ଆଲୋକିତ କରିବା, କିଛି ଲୋକଙ୍କୁ ଯଦି ଆମେ କଲ୍ୟାଣ କରିପାରିବା ତାଙ୍କ ମାନସିକ ସ୍ତରରେ, ତାହେଲେ ଏ ବହୁତ ବଡ଼ ସୌଭାଗ୍ୟ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟରେ 200 ୟୁନିଟ୍ ବିଜୁଳି ଦେୟମୁକ୍ତ କରିବା ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ଆପ୍ ପକ୍ଷରୁ କୁହାଯାଇଛି।
ଆମ୍ ଆଦମୀ ପାର୍ଟି ଓଡ଼ିଶା ଏକ ବିଦ୍ୟୁତ ମୁକ୍ତ 200 ୟୁନିଟ୍ ଫ୍ରି ବିଜୁଳି ଆନ୍ଦୋଳନ ଆରମ୍ଭ କରିଛି, ଯେଉଁ ଆନ୍ଦୋଳନରେ ଆମମାନେ ଚାହୁଁଛୁ ଆମ କର୍ମୀମାନେ ପ୍ରତ୍ୟେକ ଘରକୁ ଯିବେ ଏବଂ ସିଗ୍ନେଚର କ୍ୟାମ୍ପେନ୍ କରିବେ।
ପୁରୀ କଣାସ ବ୍ଲକରେ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ ମେଗା ସ୍ୱାସ୍ଥ୍ୟସେବା ଶିବିର। କଣାସ ତହସିଲଦାର ଲକ୍ଷ୍ମୀଧର ମହାରଣା, ଚିକିତ୍ସା ଅଧିକାରୀ ରମେଶ ଚନ୍ଦ୍ର ବେହେରା, ବିଡିଓ ଲୋଚନ ଦାସ ପ୍ରମୁଖ ଯୋଗଦେଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୁରଡିଆରେ ହେବାକୁ ଯାଉଛି ଦୟାନ ଚୋରି ଉତ୍ସବ। ଆସନ୍ତାକାଲିଠାରୁ 5 ଦିନ ଧରି ଉତ୍ସବ ଆୟୋଜିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ସବ କମିଟି ମୁଖ୍ୟ।
ଏପ୍ରିଲ 15 ଶୁକ୍ରବାର ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତି 11ଟାରେ ଆପଣଙ୍କର ଘୁରୁଡ଼ିଆ ଜମାଣ ରାଧାକାନ୍ତ ମଠ ଏବଂ ରାଧାମୋହନ ମଠର ଠାକୁରେ ମଠରୁ ବାହାରିବେ, କୁଞ୍ଜ ସହିତ ଆସିବେ ଏବଂ ଆପଣଙ୍କର ବଜାର ଏଇ ଜାଗାରେ ଆସି ଅବସ୍ଥାପନା କରିବେ, 3 ଦିନ ଧରି ଅବସ୍ଥାପନ କରିବେ।
ଯାଜପୁର କୋରେଇ ଥାନା ରଗଡ଼ି ସବଜେଲ ସ୍ଥିତି ସମୀକ୍ଷା କଲେ ବିଧାୟକ ଅଶୋକ କୁମାର ବଳ ଏବଂ ଜିଲ୍ଲା ଲିଗାଲ ସର୍ଭିସ ଅଥରିଟି। ମୁଖ୍ୟତଃ କଏଦୀମାନେ କ'ଣ ଖାଉଛନ୍ତି, ପରିବେଶ କେତେ ସଫାସୁତୁରା ରହୁଛି ସେ ନେଇ ପଚାରି ବୁଝିଥିଲେ।
ଯାଜପୁର ଜିଲ୍ଲା ସଦର ମହକୁମା ଉପକାରାଗାର ଏବଂ ରଗଡ଼ି ଉପକାରାଗାରରେ ସ୍ଥିତି ସମ୍ପର୍କରେ ଗୋଟିଏ ସରପ୍ରାଇଜ୍ ଭିଜିଟ୍, ଜେଲ୍ ଭିତରେ ଥିବା ଅନ୍ତେବାସୀମାନଙ୍କର ସ୍ଥିତି ସମ୍ପର୍କରେ ଏବଂ ଜେଲ୍ର ପରିବେଶ ସମ୍ପର୍କରେ ଦେଖିବା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ ପୂର୍ବରୁ ମନ୍ତ୍ରୀ ଟୁକୁନି ସାହୁ ଭୂମି ପୂଜନ କରିଥିବା ବେଳେ ଗତକାଲି ପୁଣି କଣ୍ଟାବାଞ୍ଜି ବିଧାୟକ ଭୂମି ପୂଜନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନିନ୍ଦା କରିଛି ବିଜେଡି।
ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କର ନବ ନିର୍ବାଚିତ ଦାୟିତ୍ୱ ପାଇଥିବା ଭାଇ ବଳିୟାର ସିଂ ସାଲୁଜା ଦୁଇ ଜଣ ଯାକ ଯାଇକିରି ଆଉ ଗୋଟେ ଫଳକ ତିଆରି କରିକିରି ସେ ଜାଗାରେ ଆଉ ଥରେ ଭୂମି ପୂଜନ କରିକିରି କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଯେନ୍ ମୂର୍ଖ ଭକୁଆ ବୋଲିକିରି ସାବ୍ୟସ୍ତ କରବାର୍ ଲାଗି ଚେଷ୍ଟା କରିଛନ୍, ସେଟାକେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସମ୍ବଲପୁରର ଅଗ୍ନିଶମ ସେବା ସପ୍ତାହ ପାଳିତ ହୋଇଛି। ଅବସରରେ ଅଗ୍ନିଶମ ବାହିନୀ ସମସ୍ତ ଉପକରଣ ନେଇ ସହର ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ।
ଉଚ୍ଚ ଅଟ୍ଟାଳିକାରେ ଯଦି ଅଗ୍ନିକାଣ୍ଡ ଘଟେ ତାହା କିପରି ନିର୍ବାପନ କରାଯାଇପାରିବ, ଜନସାଧାରଣଙ୍କୁ ସୁଚାରୁ ରୂପେ ଉଦ୍ଧାର କରାଯାଇପାରିବ। 42 ମିଟର 42 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ। ଏଥିରେ ଅଗ୍ନି ନିର୍ବାପନ ସହିତ ଯଦି କୌଣସି ଲୋକ ଫସି ରହିଥାଏ ତାକୁ ଉଦ୍ଧାର କାର୍ଯ୍ୟ କରାଯାଇପାରିବ।
କଟକରେ ଆସନ୍ତା 17 ତାରିଖରେ ସର୍ବଭାରତୀୟ ଯାଦବ ମହାସଭାର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏଥିରେ ସାରା ଦେଶରୁ ସର୍ବଭାରତୀୟ ଯାଦବ ମହାସଭା ନେତା, ରାଜ୍ୟ ସଭାପତି ଏବଂ ଓଡ଼ିଶାର ଯାଦବ ନେତାମାନେ ଯୋଗଦେବେ। ଏହା ସହିତ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ସବୁ 17 ତାରିଖ ଦିନ 42 ମୌଜାରେ ଯେଉଁ ଯଶୋଦା ଗାର୍ଡ଼େନ୍ ଅଛି, ସେଇଠି ଆମେ ଯେଉଁ କାର୍ଯ୍ୟକାରିଣୀ କମିଟିଟି ସେଠି କରିବୁ। ସେଥିପାଇଁକା ଭାରତବର୍ଷରୁ ବିଭିନ୍ନ ଜାଗାରୁ ଆମର ମନ୍ତ୍ରୀଙ୍କ ଠାରୁ ଆମର ଯାଦବ ମନ୍ତ୍ରୀ ଅଛନ୍ତି, କିଛି MLA ଅଛନ୍ତି, ଆମର ଯାଦବ ମହାସଭାର ସଭାପତି, ସମ୍ପାଦକ, ତାଙ୍କ ସହିତ ପ୍ରାୟ 200ରୁ ଅଧିକ ପ୍ରତିନିଧି ସେଥିରେ ଯୋଗ ଦେଉଛନ୍ତି, ଯୋଗଦାନ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳିତ। ଏହି ଅବସରରେ ଅଗ୍ନିଶମ ବାହିନୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଫାୟାର ସେଫ୍ଟି ଡେମୋ ଦେଖାଇଥିଲେ। କୌଣସି ଟ୍ରାନ୍ସଫର୍ମର କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ନିଆଁ ଲାଗିଲେ କିପରି ଆୟତ୍ତ କରାଯିବ ସେ ନେଇ ବୁଝାଇଥିଲେ।
ଅଫିସରେ ଯେଉଁ ଆମର ଡେ ଟୁ ଡେ ୱାର୍କରେ ବହୁତ ଜାଗାରେ ନିଆଁ ଲାଗିଯାଏ, ତାର କେମିତି ଲିଭେଇବୁ, ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ କରିବୁ ଫାୟାର ଅଫିସ୍ ଷ୍ଟାଫ୍ ପହଞ୍ଚିବା ଆଗରୁ, ତାର ଗୋଟେ ଡେମୋ ଯେଉଁଟା ଆମକୁ ଫାୟାର ଅଫିସ୍ ବାଲା କରିକି ଦେଖେଇଥିଲେ। ଆଉ ଆମର ଯେତେ ଷ୍ଟାଫ୍ ଅଛନ୍ତି କଣ୍ଟାବାଞ୍ଜି, ମୁରିବାହାଲ ଆଉ ତୁରେକେଲାର ସମସ୍ତେ ସେଥିରୁ ଟ୍ରେନିଂ ନେଇଛୁ ଆଉ ସମସ୍ତେ ଶିଖିଛୁ। ଆଉ ଯେଉଁଟାକି ଆମେ ଡେ ଟୁ ଡେ ଏବେ ଖରାଦିନ ନିଆଁ ଲାଗିଲେ କେଉଁଠି ତାକୁ ୟୁଜ୍ କରିବୁ।
ଜଗତସିଂହପୁର ଜିଲ୍ଲାରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଗଛ କଟାକୁ ବିରୋଧ କରି ଛାତ୍ର ଆନ୍ଦୋଳନ। ଏନେ ମହାବିଦ୍ୟାଳୟ ପରିସରରୁ ପ୍ରତିବାଦ ଶୋଭାଯାତ୍ରା ବଜାର ବାହାରି ବଜାର ପରିକ୍ରମା କରିଥିଲା। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଶାସନ ମ୍ୟୁନିସିପାଲିଟି ନିର୍ବାଚନ ପରେ ଅନ୍ୟାୟ ଭାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଲେଜ ଜମିକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରି ବେଆଇନ ଭାବରେ ଗଛ କଟା ଚାଲିଛି। ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଯେଉଁ କଲେଜ ଜମିକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି ବନ୍ଦ କରୁ ଏବଂ କଲେଜର ଗଛ କଟା ବନ୍ଦ କରୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପାଲସଗୋରା ପଞ୍ଚାୟତରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ଏଥିରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁର ସାମୂହିକ ବିକାଶ ଦ୍ୱାରା ହିଁ ସୁସ୍ଥ ସମାଜ ସମ୍ଭବ ହୋଇପାରେ ବୋଲି ଅତିଥିମାନେ କହିଥିଲେ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ବାଚିତ ପ୍ରତିନିଧିଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗୋପ ଏବଂ ନିମାପଡ଼ା ବ୍ଲକର ନବନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଶିବିରର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳ ଯୋଜନା ଉପରେ ଆଲୋକପାତ କରିଥିଲେ।
ଭାବରେ ନିମାପଡ଼ା ପଞ୍ଚାୟତ ସମିତି ପଞ୍ଚମ ଥର ଭାବରେ ଆମେ ଦଖଲ କରିଛୁ, ନିମାପଡ଼ା ଏନ୍ଏସିକୁ ଦ୍ୱିତୀୟ ଥର ଭାବରେ ଏବଂ ଗୋ ପଞ୍ଚାୟତ ସମିତିକୁ ତୃତୀୟ ଥର ପାଇଁ ବିଜୁ ଜନତା ଦଳ ନେତୃତ୍ୱରେ ଲୋକମାନେ ଆଶୀର୍ବାଦ ଦେଇଛନ୍ତି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀବାସୀ। ତେଣୁ ସେଇ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଯେଉଁ ଦାୟିତ୍ୱ ଆମର, ଯେଉଁ ସେ ଦାୟିତ୍ୱ କିପରି ଭାବରେ ସଠିକ୍ ନିର୍ବାହ ହେବ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର ଉଦ୍ଦିଷ୍ଟ ଥିଲା।
ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଶିବିରରେ ଆଜି ମୁଁ ଯୋଗ ଦେଇଛି ଏବଂ ଅତ୍ୟନ୍ତ ଖୁସି ଯେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଆସିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଚିହ୍ନରେ ଏବଂ ବିଜୁ ଜନତା ଦଳ ସମର୍ଥନରେ ଜିତିଛନ୍ତି। ସେମାନେ ସେବା କରିବା ପାଇଁ ଏବଂ ସମର୍ପଣ ଭାବରେ କାର୍ଯ୍ୟକ୍ରମ କରିବେ।
କଟକ ନରସିଂହପୁର ବ୍ଲକ ବାଲିଝରି ଗାଁରେ ଧୁମଧାମରେ ପାଳିତ ହେଉଛି ଝାମୁଯାତ୍ରା। ସବୁ ଜାଗାରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ପାଳନ କରାଯାଇଥିବା ବେଳେ ବାଲିଝରାରେ ମେରୁ ପର୍ବ ଦିନ ପାଳନ କରାଯାଇଥାଏ। ଏଥିରେ ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଝାମୁଯାତ୍ରା କେବଳ ହୁଏ ପଣା ସଂକ୍ରାନ୍ତିରେ, କିନ୍ତୁ ଏହି ଅବସରରେ ମେରୁଯାତ୍ରା କେବଳ ବାଲିଝର ସ୍ୱତନ୍ତ୍ର ନିଆରା ପୂର୍ବଦିନ ହୁଏ, ବିଷୁବ ପଣା ସଂକ୍ରାନ୍ତିର ପୂର୍ବଦିନ ହୁଏ। ଏଇଟା ଏ ପରମ୍ପରା ଦୀର୍ଘ ବର୍ଷର, 100 ବର୍ଷର ବି ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ ମହାଡମ୍ବରେ ପାଳନ କରାଯାଉଛି। 5 ଦିନ ଧରି ଚାଲୁଥିବା ମାଙ୍କ ଚୈତ୍ର ପର୍ବରେ ଭକ୍ତଙ୍କ ସମାଗମ ହେଉଛି। ଜଗତ କଲ୍ୟାଣ ପାଇଁ ମାଙ୍କ ପୀଠରେ ହୋମଯଜ୍ଞ, ସାଲାପୂଜନ, ଚଣ୍ଡୀପାଠ ଆଦି କରାଯାଉଛି।
ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବୋଲିକି ଭକ୍ତମାନଙ୍କୁ ସୁଦୂରରୁ ଆସିବା ମାନଙ୍କୁ ଆମେ ବସ୍ର ବ୍ୟବସ୍ଥା କରୁଛୁ ଏବଂ ପାନୀୟ ଜଳର ବ୍ୟବସ୍ଥା କରୁଛୁ ଏବଂ ପ୍ରସାଦର ବ୍ୟବସ୍ଥା ବି କରୁଛୁ। ଗତ 2 ଦିନ ପୂର୍ବ ବର୍ଷମାନଙ୍କରେ ଆମେ ଅନ୍ନ ଭୋଜନ ବି ଆମେ ବ୍ୟବସ୍ଥା କରିଥିଲୁ ଚୈତ୍ର ପର୍ବ ବେଳକୁ, କିନ୍ତୁ ଏ ବର୍ଷ ଏ କୋଭିଡ କଟକଣା ହଟିଥିଲେ ବି ଆମେ ଏ ବର୍ଷ ସେ ମାନେ ପ୍ରସାଦର ସେବନ ବ୍ୟବସ୍ଥା ଆମେ କରିପାରିନୁ।
ପୁରୀ ସଂସ୍କୃତି ଭବନ ପରିସରରେ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ସାର୍ସି ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ୱିଟର ତଥା ଗଣମାଧ୍ୟମ ଜରିଆରେ ଶାସକ ଏବଂ ଶାସିତ ମଧ୍ୟରେ ଦୂରତା କମିବା ଏବଂ ସୁଶାସନ ବ୍ୟବସ୍ଥା ସୁଦୃଢ଼ ସମ୍ପର୍କରେ ଆଲୋଚନା କରାଯାଇଥିଲା। କଟକ ବଡ଼ମା ବ୍ଲକ କସିକିଆରୀଠାରେ ଚାଲିଥିବା ପୌରାଣିକ ନାଟକ ରାମଲୀଳାର ଚତୁର୍ଥ ଦିନ ରଘୁନାଥଜୀଉ ନାଟ୍ୟ ସଂସଦ ପକ୍ଷରୁ ନାଟକ ପରିବେଷଣ କରାଯାଉଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଗାଁ ଲୋକେ ଏଭଳି ପ୍ରୟାସ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଆମ୍ବେଦକରଙ୍କ ଜୟନ୍ତୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଆମ୍ବେଦକରଙ୍କ ସେବା ସଂଗଠନର କର୍ମକର୍ତ୍ତା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୁରୀ ଜିଲ୍ଲାର ଅଗ୍ରଣୀ ସେବକ ସଂଗଠନ ପକ୍ଷରୁ ମହୁଲପଡ଼ାରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ବିଭିନ୍ନ ବିଭାଗର ଡାକ୍ତର ଯୋଗଦେଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେବା ସଂଗଠନର ମୂଳ ଲକ୍ଷ୍ୟ।
ଯେଉଁ ଗାଁରେ ଗରିବ ଲୋକମାନେ ସେବାରୁ ଯେଉଁ ଏଥିରୁ କିଛି ଦୂରେଇ ରହୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଲେ ସଡନ୍ ଯାଇପାରୁନାହାନ୍ତି, ତ ସେଥିପାଇଁ ଆମେ ହେଉଛି ଗୋଟେ ଫ୍ରିରେ ସେବକ ତରଫରୁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର କଲୁ। ହାଇଟେକ୍ ତରଫରୁ ଯେଉଁଟା ଇଏ କରାହେଉଛି, ଭଲ ଭଲ ଡକ୍ଟର ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି। ତ ଆଜି ଆମେ ମହଲପଡ଼ା ପଞ୍ଚାୟତର ଏଇଠି ଆମେ ସେଇଟା ପାଇଁ ଅନୁଷ୍ଠିତ କଲୁ।
ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧନା। 68ତମ ଆଥଲେଟିକ୍ ପ୍ରତିଯୋଗିତାରେ ଉମରକୋଟର ଖେଳାଳିଙ୍କୁ 12ଟି ପଦକ ମିଳିଛି। ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ନବନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଅସ୍ତରଙ୍ଗ ବ୍ଲକ ପରିସର ସଫେଇ। ହାତରେ ଝାଡ଼ୁ ଏବଂ କୋଦାଳ ଧରି ବ୍ଲକ ପରିସରକୁ ସଫେଇ କରିଥିଲେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ। ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକକୁ ସ୍ୱଚ୍ଛ ଏବଂ ନିର୍ମଳ ଭାବେ ଗଢ଼ି ତୋଳିବାକୁ ପ୍ରତିନିଧି କହିଛନ୍ତି।
ବ୍ଲକ ପରିସର ସାଧାରଣତଃ ଆମେ ରାତି ବେଲେ ନିଜ ବାସଭବନ କି ଯେକୌଣସି ପବିତ୍ର ସ୍ଥାନକୁ ଆମେ ସଫାସୁତୁରା କରୁ। ଆମେ ଆମର ଯେତକ PS member, sarpanch, ଜିଲ୍ଲା ପରିଷଦ ସମସ୍ତେ ମିଶିକି ପ୍ରଥମେ ଆମେ ଯେହେତୁ ଜଣେ ଜଣେ ସଦସ୍ୟ ଆମ ପଞ୍ଚାୟତ ସମିତିକୁ ଆମେ ପ୍ରଥମେ ସଫାସୁତୁରା କରି ତାପରେ ପ୍ରବେଶ କରିବୁ ବୋଲି ଆଶା ରଖି ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜଗତସିଂହପୁର ଜିଲ୍ଲା ତ୍ରିତୋଳ ବ୍ଲକ କନିମୂଳ ପଞ୍ଚାୟତରେ ଓଷାମଣି ଦେବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କନିମୂଳ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ଏବଂ ସରପଞ୍ଚ ଅନୁସୂୟା ମହାନ୍ତି ଯୋଗ ଦେଇଥିଲେ। ଏହା ସହିତ ଓଷାମଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଯୋଗଦେଇ ଓଷାମଣିଙ୍କ ଗୁଣଗାନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଛତ୍ର ଖୋଲାଯାଇଛି।
ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଯାତାୟାତ କରୁଥିବା ସମସ୍ତ ଜନତାଙ୍କୁ କେମିତି ଜଳ ଟିକେ ଦିଏ, ପାଣି ପିଇବାକୁ ପାଉନାହାନ୍ତି, ଟିକେ ପାଣି ପିଇବାକୁ ଦିଆଯିବ ଏବଂ ସମସ୍ତ ଜନତାମାନଙ୍କୁ ଯେପରି ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ଆମେ ଏଠି ଜଳଛତ୍ରର ଆୟୋଜନ କରିଛୁ ଏବଂ ଏଇ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି। ମହିଳାଙ୍କ ସଶକ୍ତ କ୍ଷେତ୍ରରେ ଆଜି ମହିଳାମାନେ ଜଳଛତ୍ର କରିଛନ୍ତି।
ପଞ୍ଚାୟତ ସମିତି ସାମ୍ନାରେ ବିଜୁ ମହିଳା ଜନତା ଦଳ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନେ ଏଇ ବାଟେ ଯାଉଛନ୍ତି, ବ୍ଲକକୁ ଆସୁଛନ୍ତି, ଯେହେତୁ ରୁଦ୍ରତାପ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି।
ବାରିପଦା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆମେ 80 ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ବାରିପଦା ଏମ୍କେସି ହାଇସ୍କୁଲର 1980 ବ୍ୟାଚ୍ ଛାତ୍ରଛାତ୍ରୀ ନିଜସ୍ୱ ଉଦ୍ୟମରେ 10 ବର୍ଷ ହେଲା ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ସମସ୍ତ ସହଯୋଗ କରାଯିବ ବୋଲି ଉପାଧ୍ୟକ୍ଷ ପରାଧ୍ୟକ୍ଷ କହିଛନ୍ତି।
ବାରିପଦା ସହର ହେଉଛି ଗୋଟେ ସଦର ମହକୁମା। ଏଠି ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଲୋକ ଆସନ୍ତି। ବିଭିନ୍ନ ଅଫିସ କାର୍ଯ୍ୟ, ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମାର୍କେଟ ଫାର୍କେଟ ଯେଉଁ ଅଛି, ଲୋକ ଆସନ୍ତି ଏବଂ ଗ୍ରୀଷ୍ମ ଦିନରେ ପାନୀୟ ଜଳଟା ଗୋଟେ ସମସ୍ୟା ହେଇକି ରହିଥାଏ। ତେଣୁ ତାଙ୍କୁ ଅତି ସହଜରେ ତାଙ୍କର ମନ ମୁତାବକ ସ୍ୱାଦିଷ୍ଟ ପାନୀୟ ଜଳ ମିଳିବାଟା ଯେଉଁ ଯୋଗାଇ ଦିଆଯାଉଛି, ସେଥିପାଇଁ ଏଇ ଯେଉଁମାନେ କରୁଛନ୍ତି, ଯେଉଁମାନେ ଏଇ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ବନ୍ଧୁମାନେ ଆମେ 80, ସେମାନଙ୍କର ଉଦ୍ୟମ ହେଉଛି ପ୍ରଶଂସନୀୟ।
ଆଠଗଡ଼ର ପୁରାତନ ନାଟ୍ୟ ସଂଘ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘର 50ତମ ଜୟନ୍ତୀ ପାଳିତ ହୋଇଛି। ସ୍ଥାନୀୟ ଅଟାଳି ଜଗନ୍ନାଥ ମନ୍ଦିର ପରିସରରେ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରାତନ ଏବଂ ନୂତନ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସହର ହେଉ କି ଗ୍ରାମ ହେଉ, ରାମଲୀଳାର ଏକ ନିଜ ନିର୍ଦ୍ଦିଷ୍ଟ ମହକ ଅଛି ଏବଂ ପିଢ଼ି ପରେ ପିଢ଼ି ଏଥିପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି। ବିଶେଷ କରି ସମାଜରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଜୀବନ ନିର୍ବାହ କରିବାର ଶିକ୍ଷା ରାମଲୀଳାରୁ ମିଳିଥାଏ।
ସୁବର୍ଣ୍ଣପୁରର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ରୟାଲ ସ୍ପୋର୍ଟିଂ ପକ୍ଷରୁ ଓପନ୍ ଜିମ୍ ଉଦ୍ଘାଟିତ। ବରିଷ୍ଠ କ୍ରୀଡ଼ାବିତ୍ ଗୁଣନିଧି ମେହେର, ଅରବିନ୍ଦ ବାରିକ ଏବଂ ପ୍ରକାଶ ସାହୁ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ଏକ ସୁସ୍ଥ ସମାଜ ଗଠନ କରିହେବ ବୋଲି ଅତିଥିମାନେ କହିଥିଲେ।